ଶୀତଦିନ ସାଧାରଣତଃ ଶରୀର ଅସୁସ୍ଥ ହେବାର ଅଧିକ ସମ୍ଭାବନା ରହିଛି। ପାଗରେ ପରିବର୍ତ୍ତନ ସାଙ୍ଗକୁ ପ୍ରବଳ ଥଣ୍ଡା ଶରୀରକୁ ଅସୁସ୍ଥ କରିଦିଏ। ଏଥିରୁ ବର୍ତ୍ତିବାକୁ ହେଲେ ଶରୀରକୁ ଗରମ ତଥା ଉଷୁମ ରଖିବାକୁ ପଡ଼ିଥାଏ। ଏଥିପାଇଁ ଶୀତଦିନିଆ କିଛି ଖାଦ୍ୟ ଅନେକ ସହାୟକ ହୋଇଥାଏ। ତେବେ ଶୀତଦିନେ ଶରୀର ପାଇଁ ଉପଯୋଗୀ ଥିବା ଅନେକ ପ୍ରକାର ଖାଦ୍ୟ ମଧ୍ୟରେ ପିଜୁଳି, ଅଁଳା ସହ ଖଜୁରୀ ବି ସାମିଲ। ଏହା ଶୀତଦିନେ ଶରୀର ପାଇଁ ପ୍ରଭାବକାରୀ ହୋଇଥାଏ। ଆୟୁର୍ବେଦ ଶାସ୍ତ୍ରରେ ଏହାକୁ ଏକ ମହୌଷଧିର ମାନ୍ୟତା ବି ଦିଆଯାଇଛି। ବିଶେଷ କରି ଶୀତଦିନେ ଏହାର ସେବନ ଶରୀରକୁ ରୋଗମୁକ୍ତ ରଖିବା ସହିତ ଶକ୍ତି ପ୍ରଦାନ କରିଥାଏ। ତେବେ ଖଜୁରୀ ଅନେକ ପୋଷକ ତତ୍ତ୍ୱର ଭଣ୍ଡାର। ଏହାର ପ୍ରକୃତି ଗରମ ହୋଇଥିବାରୁ ଏହା ଶରୀରକୁ ଭିତରୁ ଉଷ୍ମତା ପ୍ରଦାନ କରେ। ଏଥିରେ ଥିବା ପ୍ରଚୁର ଆଣ୍ଟିଅକ୍ସିଡାଣ୍ଟ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିବାରେ ସାହାଯ୍ୟ କରେ, ଯାହାଦ୍ୱାରା ଋତୁକାଳୀନ ଥଣ୍ଡା, କାଶ ଏବଂ ଜ୍ୱର ଭଳି ସମସ୍ୟା ଆମ ପାଖ ମାଡ଼ିନଥାଏ। କେବଳ ଏତିକି ନୁହେଁ, କ୍ୟାଲସିୟମ ଏବଂ ମ୍ୟାଗ୍ନେସିୟମ ଭରପୁର ଥିବାରୁ ଏହା ହାଡ଼କୁ ମଜବୁତ କରିବା ସହିତ ଶୀତଦିନେ ହେଉଥିବା ଗଣ୍ଠି ଯନ୍ତ୍ରଣାରୁ ମଧ୍ୟ ମୁକ୍ତି ଦେଇଥାଏ। ଯେଉଁମାନଙ୍କ ଶରୀରରେ ରକ୍ତହୀନତା ବା ଆଇରନ୍ର ଅଭାବ ରହିଛି, ସେମାନଙ୍କ ପାଇଁ ଖଜୁରୀ ଏକ ବରଦାନ ସଦୃଶ। ଏହା ଶରୀରରେ ହିମୋଗ୍ଲୋବିନ୍ ମାତ୍ରା ବଢ଼ାଇବା ସହିତ ଶାରୀରିକ ଦୁର୍ବଳତା ଦୂର କରି ତୁରନ୍ତ ଏନର୍ଜି ଦେଇଥାଏ। ତେବେ ଏଥିପାଇଁ ଖଜୁରୀକୁ ଖାଲି ଖାଇବା ବଦଳରେ ଆପଣ କ୍ଷୀରରେ ଫୁଟାଇ ସେବନ କଲେ ଅଧିକ ଲାଭ ଦେଇଥାଏ। ତେଣୁ ଶୀତଦିନେ ରାତିରେ ଶୋଇବା ପୂର୍ବରୁ 2ରୁ 3ଟି ଖଜୁରୀ କ୍ଷୀରରେ ଫୁଟାଇ ସେବନ କରିବା ଉଚିତ। ଏହାଦ୍ୱାରା ଶରୀର ପାଇଁ ଲାଭଦାୟକ ହୋଇଥାଏ। ନିଦ୍ରା ସମସ୍ୟା ମଧ୍ୟ ଦୂର ହୋଇଥାଏ। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।